ନମସ୍କାର, ଜୟ ଜଗନ୍ନାଥ। ଗାଈ କ୍ଷୀର ଦ୍ୱାରା ଆମର କ'ଣ ଉପକାରିତା? ଯେଉଁ ଲୋକ ନିଜ ତ୍ୱଚାକୁ ଗୋରା ଓ ବେଦାଗ ବନାଇବାକୁ ଚାହୁଁଛନ୍ତି, ତାଙ୍କୁ ଗାଈର କଞ୍ଚା କ୍ଷୀରକୁ ସବୁଦିନ ଚେହେରାରେ ମାଲିସ କରିବା ଉଚିତ। ଯଦି ଆପଣ କଳା ଓ ଫଟା ଓଠ ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଗାଈର କଞ୍ଚା କ୍ଷୀରରେ କେଶର ମିଶାଇ ଦିଅନ୍ତୁ, ଓଠରେ ଲଗାନ୍ତୁ, ଏହା ନରମ ଓ ଲାଲ ହୋଇଯିବ। ଯେଉଁ ଲୋକଙ୍କୁ ମାଇଗ୍ରେନ୍ ବା ଅର୍ଦ୍ଧକପାଳିର ଅସୁବିଧା ଅଛି, ସେମାନେ ଗରମ କ୍ଷୀର ସହ ଜିଲାପି କିମ୍ବା ରାବିଡ଼ି ଖାଆନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ ଖାଲି ପେଟରେ ଖାଇବେ ନାହିଁ। ଯଦି ଆପଣ ଚାହିଁବେ, ତେବେ ଏହି ଗାଈ କ୍ଷୀରରେ ବାଦାମ ବି ମିଶାଇ ପାରିବେ। ଛୁଆକୁ ସବୁଦିନ ଗାଈର କ୍ଷୀର ପିଆଇଲେ ତାଙ୍କ ବୁଦ୍ଧି ବହୁତ ତେଜ ହୋଇଥାଏ ଏବଂ ମେମୋରି ପାୱାର ବି ବଢ଼ିଯାଇଥାଏ। ଗାଈର କ୍ଷୀର ଭିଟାମିନ୍ ଏରେ ଭରପୁର ମାତ୍ରାରେ ମିଳିଥାଏ, ଯାହା ଜ୍ୱର, ପେଟ, ହୃଦୟ ଓ ମାନସିକ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ପତଳା ଝାଡ଼ା ହେଉଛି, ତେବେ ଏହି ଉପାୟ ଆପଣାନ୍ତୁ। ଗାଈର ଏକ ଗିଲାସ ଗରମ କ୍ଷୀର ନିଅନ୍ତୁ ଏବଂ ଏକ ଚୁଟକି ଡାଲଚିନି ମିଶାନ୍ତୁ। ଏହି ମିଶ୍ରଣକୁ ସେବନ କରିଲେ ପତଳା ଝାଡ଼ା ଆରାମ ମିଳିଥାଏ। ଆଖିରେ ଜଳାପୋଡ଼ା କିମ୍ବା ପୀଡ଼ା ହେଲେ ଗାଈର କ୍ଷୀରରେ ବତୁରାଇଥିବା କପଡ଼ାକୁ ଆଖି ପତା ଉପରେ ରଖିଲେ ଆରାମ ମିଳିଥାଏ। ସବୁଦିନ ଗାଈର କ୍ଷୀର ସେବନ କଲେ ଟିବି ପରି ରୋଗରୁ ମୁକ୍ତି ମିଳିଥାଏ।